ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ମୂଲ୍ୟାଙ୍କନକୁ ନେଇ ବିବାଦ, ଗଣଶିକ୍ଷା ବିଭାଗ ବୋର୍ଡକୁ ହାଇକୋର୍ଟ ନୋଟିସ୍। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। ଚଳିତ ବର୍ଷ କେବଳ ପୁରୀରେ ରଥଯାତ୍ରା, ଅନ୍ୟତ୍ର ରଥଯାତ୍ରା ପାଇଁ ଆବେଦନକୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଆହୁରି କନ୍ଦାଇବ ପେଟ୍ରୋଲ, ବଢ଼ିଲା ଅଶୋଧିତ ତୈଳ, ଓପେକ୍ ବୈଠକ ବିଫଳ। ଆପଲ ଘଣ୍ଟା ପାଇଁ ବଞ୍ଚିଗଲା ଜୀବନ, ହୃଦଘାତ ହେବା ପୂର୍ବରୁ ଡାକ୍ତରଖାନା ପହଞ୍ଚିଲେ ମହିଳା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଦୁଇ ଗୁଣ ସଂକ୍ରମଣ, 2500 ତଳକୁ ଖସିଲା ଦୈନିକ ମାମଲା। ଦାବି ପୂରଣ ନହେବା ପର୍ଯ୍ୟନ୍ତ କଳା ବ୍ୟାଗ୍ ପିନ୍ଧିବେ ଫାର୍ମାସିଷ୍ଟ। ବିମାନ ଡେଣାରେ ଚଢ଼େଇ ବସା, ମାସ ମାସ ଧରି ଠିଆ ହୋଇଛି, ଧୂଳି ଛାଡ଼ୁଛନ୍ତି କମ୍ପାନୀ। ଏସ୍ବିଆଇ ଗବେଷଣା ରିପୋର୍ଟ, ଅଗଷ୍ଟରେ ଆସିପାରେ ତୃତୀୟ ଲହର, ସେପ୍ଟେମ୍ବରରେ ଶୀର୍ଷ ଛୁଇଁବ। କରୋନାରେ ପ୍ରଭାବିତ ପାଇଁ କେଜରିୱାଲଙ୍କ ଘୋଷଣା, ମିଳିବ 50,000 ଟଙ୍କା ଅନୁକମ୍ପା ରାଶି, ମାସିକ 2500 ଟଙ୍କାର ଭତ୍ତା। ସମ୍ପୂର୍ଣ୍ଣ ଖବର। ମ୍ୟାଟ୍ରିକ୍ ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ବିକଳ୍ପ ମୂଲ୍ୟାଙ୍କନ ଶୈଳୀ ନେଇ କରାଯାଇଥିବା ନିୟମାବଳୀ ଠିକ୍ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ, ପିପିଲି ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ପ୍ରସଙ୍ଗରେ ପକ୍ଷ ରଖିବାକୁ ପ୍ରତିପକ୍ଷ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯଦି ଆବେଦନକାରୀ ଛାତ୍ରଛାତ୍ରୀ ଯଦି ଚାହିଁବେ, ତେବେ ମାମଲା ବିଚାରାଧୀନ ଥିବା ବେଳେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠନ ବୈଠକ ଖଣ୍ଡପୀଠ ପିପିଲି ଜୟପୁର ଜିଲ୍ଲାସ୍ଥିତ ଏକ ସରସ୍ୱତୀ ଶିଶୁ ମନ୍ଦିର 5 ଜଣ ଛାତ୍ରଛାତ୍ରୀଙ୍କ ତରଫରୁ ଦାୟର ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 29ରେ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର। ଆହୁରି କନ୍ଦାଇବ ପେଟ୍ରୋଲ। ଦେଶର ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ବେଳେ ସାଉଦି ଆରବର ଖରାପ ଖବର ଆସିଛି। ତେଲ ଉତ୍ପାଦନକୁ ନେଇ ବଢ଼ାଇବା ଲାଗି ଓପେକ୍ ରାଷ୍ଟ୍ର ସମୂହରେ ଯେଉଁ ବୈଠକ ବସିଥିଲା, ସେଥିରେ କୌଣସି ନିଷ୍ପତ୍ତି ନିଆଯାଇପାରିନଥିଲା ଏବଂ ସାଉଦି ଆରବ ଓ ୟୁଏଇ ମଧ୍ୟରେ ମତଭେଦ ରହିଥିବାରୁ ବୈଠକ ବିଫଳ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା 78 ଡଲାରକୁ ବୃଦ୍ଧି କରାଯାଇଛି ଏବଂ ଭାରତ ଭଳି ତେଲ କିଣୁଥିବା ଦେଶଗୁଡ଼ିକ ଲାଗି ଖରାପ ଖବର। ଦେଶବାସୀ ପେଟ୍ରୋଲ କିଣିବା ଲାଗି 100 ଟଙ୍କାରୁ ଅଧିକ ଦାମ ଗଣୁଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ପକେଟ୍ ଆହୁରି ଫାଙ୍କା କରିବାକୁ ପଡ଼ିବ। ଯେହେତୁ ଭାରତ ଏହା ତୈଳ ଆବଶ୍ୟକତାର 80% କମ୍ପାନୀ ଆମଦାନୀ ଜରିଆରେ ପୂରଣ କରୁଛି, ତେଣୁ ଅଶୋଧିତ ତୈଳ ବୃଦ୍ଧି ପାଇଁ ଭାରତ ପେଟ୍ରୋଲ, ଡିଜେଲ, ଏଲପିଜି ଦାମର ବୃଦ୍ଧି କାରଣ ହୋଇଥାଏ। ମହଙ୍ଗା ଅଶୋଧିତ ତେଲ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଲଗାଇଥିବା ଟିକସ ପ୍ରଭାବରେ 100 ଟଙ୍କାରୁ ଅଧିକ ଏବଂ ଡିଜେଲ 100 ଟଙ୍କା ପାଖାପାଖି ମୂଲ୍ୟାଙ୍କନ ବିକ୍ରି ହେଉଛି। କିଛି ଦିନ ତଳେ ଏଲପିଜି ମଧ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଏହାର ଦାମ 861 ଟଙ୍କାକୁ ବୃଦ୍ଧି ପାଇଛି। ଅଶୋଧିତ ତୈଳ 78 ଡଲାରକୁ ବୃଦ୍ଧି ପାଇଥିବାରୁ ଆଗାମୀ ଦିନରେ ଆହୁରି ବଢ଼ିଥିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। କାଳବୈଶାଖୀ ସମ୍ଭାବନା ଥିଲାବେଳେ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 8 ତାରିଖ ମଧ୍ୟରେ ରାଜ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ହେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର।
କରୋନା ହେତୁ ରଥଯାତ୍ରା ହେବ କି ନହେବ ସେ ନେଇ ବହୁ ଦ୍ୱନ୍ଦ୍ୱ ଉପୁଜିବା ବେଳେ ପୂର୍ବରୁ ରାଜ୍ୟ ସରକାର କେବଳ ଜଗନ୍ନାଥ ଧାମ ପୁରୀରେ କଟକଣା ମଧ୍ୟରେ ରଥଯାତ୍ରାକୁ ଅନୁମତି ପ୍ରଦାନ କରିଥିଲେ। ମାତ୍ର ରାଜ୍ୟରେ ଅନେକ କେତେ ଅଂଶ ସହରରେ ବି ରଥଯାତ୍ରାକୁ ଅନୁମତି ମିଳୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟରେ ଏକାଧିକ ମାମଲା ଆଗତ ହୋଇଥିଲା, ଯାହାର ଶୁଣାଣି କରି ଅଦାଲତ ସେହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଭି ରମଣଙ୍କ ଗଠିତ ଏକ 3 ଜଣ ଖଣ୍ଡପୀଠରେ କୁହାଯାଇଛି, ଚଳିତ ବର୍ଷ କୋଭିଡ-19 ମହାମାରୀ ହେତୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତ ବର୍ଷ ମୃତ୍ୟୁ ସଂଖ୍ୟା ତୁଳନାରେ ଅଧିକ କମ୍ ଥିଲା। ଏହାକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର। ଆପଲ ଘଣ୍ଟା ପାଇଁ ବଞ୍ଚିଗଲା ମହିଳାଙ୍କ ଜୀବନ। ଆପଲ ଘଣ୍ଟା ଜରିଆରେ ହୃଦଘାତ ସ୍ପନ୍ଦନର ଗତି ଅଧିକ ଜାଣିଥିବା ବେଳେ ମହିଳା ତୁରନ୍ତ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ମାତ୍ରେ ହୃଦଘାତ ଶିକାର ହୋଇଥିବା ଜଣାପଡ଼ିଥିଲେ। ଏଭଳି ଘଟଣାକୁ ବିଷୟରେ ଜାଣି ରଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ଘଟଣାଟି ସତ। ମିଚିଗାନ ଡିଆନର ଫେନ୍ଷ୍ଟାଙ୍କ ଘଟଣା ଘଟିଛି। ଡିଆନ୍ ଫେନ୍ଷ୍ଟାଙ୍କ ମୁତାବକ ଘଟଣା ଦିନ ସେ ହୃଦସ୍ପନ୍ଦନ ଠିକ୍ ନଥିବା ବୋଲି ଆପଲ ଘଣ୍ଟା ଆଲର୍ଟ କରିଥିଲା। ଏହାପରେ ନିଜ ସ୍ୱାମୀକୁ ଫୋନ୍ କରି ଡାକ୍ତରଖାନାକୁ ଦେଖାଇବା ଜରୁରୀ କି ନାହିଁ ସେ ପଚାରିଥିଲେ। ପରେ ନିଜ ସ୍ୱାମୀଙ୍କ ପରାମର୍ଶ ପରେ ଡିଆନ୍ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତରମାନେ ଇକେକି କରିଥିଲେ ଏବଂ ଯାହା ପ୍ରକାଶ କରିଥିଲା ଫେନଷ୍ଟ୍ରାଙ୍କର ହୃଦଘାତ ହୋଇଥିଲା, କିନ୍ତୁ ଏ ବିଷୟରେ ସେ ଅବଗତ ହୋଇନଥିଲେ। ପରବର୍ତ୍ତୀ ଖବର। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ 2 ଗୁଣ ସଂକ୍ରମଣ, 2500 ତଳକୁ ଖସିଲା ଦୈନିକ ମାମଲା। କରୋନାର ଦ୍ୱିତୀୟ ଲହରରେ ରାଜ୍ୟରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସଂକ୍ରମଣ ବେଶୀ ମାତିଛି। ଗତ ଜୁନ୍ ମାସରେ ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା 2 ଗୁଣ ମାମଲା ସାମ୍ନାକୁ ଆସିଛି। ମୃତ୍ୟୁ ମଧ୍ୟ ସଂଖ୍ୟା ବଢ଼ିଛି। ସହରାଞ୍ଚଳରେ କମ୍ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ପଛରେ ବ୍ୟାପକ ଟିକା ରହିଛି ମୁଖ୍ୟ କାରଣ। ଭୁବନେଶ୍ୱରର ଜନସଂଖ୍ୟା ପ୍ରାୟତଃ ସମ୍ପୂର୍ଣ୍ଣ ଟିକାକରଣ ସ୍ଥିତିରେ ପହଞ୍ଚି ଯାଇଥିବା ବେଳେ ସଂକ୍ରମଣ ହାର ମହାନଗର ନିଗମକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳରେ ଟିକା ପାଇଁ ଲୋକମାନଙ୍କୁ ଏବେ ବି ସଂଘର୍ଷ କରିବାକୁ ପଡୁଛି। ଜୁନ୍ 29 ସୁଦ୍ଧା ରାଜ୍ୟରେ 1,36,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଗ୍ରାମାଞ୍ଚଳରେ 1,00,960 ଜଣ ଏବଂ ସହରାଞ୍ଚଳରେ 35,108 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗ୍ରାମାଞ୍ଚଳରେ 744 ଜଣ ଓ 488 ଜଣ ପ୍ରାଣ ହରାଇଛନ୍ତି ସହରାଞ୍ଚଳରେ। କୋଭିଡ଼ର ପ୍ରଥମ ଲହରରେ ସହରାଞ୍ଚଳରେ ଜନସଂଖ୍ୟା କରୋନାରୁ ଅଧିକ ସଂଖ୍ୟାରେ ସଂକ୍ରମିତ ହୋଇଥିଲେ ମଧ୍ୟ ଟିକା ପାଇଁ ସେ ବଞ୍ଚି ଯାଇଛନ୍ତି। କିନ୍ତୁ ଏଥର କୁହାଯାଉଛି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବହୁ ଗୁଣରେ ସଂକ୍ରମଣ ଫଳି ଚାଲିଛି। ପରବର୍ତ୍ତୀ ଖବର। ଦାବି ପୂରଣ ନହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବେ ଫାର୍ମାସିଷ୍ଟ। ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ବୃଦ୍ଧି ସହିତ ଅସଂଗଠିତ ଦୂର, ନୂତନ ନାମକରଣ ସହ କ୍ୟାଡର ପୁନର୍ବିନ୍ୟାସ, ଏମ୍ଏଚ୍ୟୁ ଓ ଆର୍ବିକେ ଫାର୍ମାସିଷ୍ଟ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଫାର୍ମାସିଷ୍ଟମାନେ କଳା ବ୍ୟାଚ୍ ପିନ୍ଧିବା ପ୍ରତିବାଦ ଜାରି ରଖିବେ। ଔଷଧ ବିତରଣୀ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସହଯୋଗ କରାଯିବ ନାହିଁ ବୋଲି ସୂଚନା ଦେଇଛି ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ। ସଂଘ ପକ୍ଷରୁ ଏକ ଜାରି ପ୍ରେସ୍ ବିବୃତିରେ କୁହାଯାଇଛି, 2010 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୁତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କାର୍ଯ୍ୟରତ ରହିଥିବା ଫାର୍ମାସିଷ୍ଟ ପାଇଁ ଉପନିର୍ଦ୍ଦେଶକ ପର୍ଯ୍ୟନ୍ତ ପଦୋନ୍ନତିର କ୍ୟାଡର ପାଇଁ ନିଷ୍ପତ୍ତି କରାଯାଇଥିଲା। ହେଲେ 2013 ମଧ୍ୟରେ ତ୍ରୁଟିପୂର୍ଣ୍ଣ କ୍ୟାଡର ପୁନର୍ଗଠନ ଆଦେଶ ପ୍ରକାଶ ପାଇଥିଲା, ଯାହାକୁ ଫାର୍ମାସିଷ୍ଟମାନେ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ତ୍ରୁଟିରେ ସଂଶୋଧନ କରି ଏହା ଲିଖିତ ପ୍ରତିଶ୍ରୁତି ଓ ସୁପାରିଶ କରିଥିଲେ। ପୂର୍ବ ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟରତ ଫାର୍ମାସିଷ୍ଟମାନେ ଖାଲି ପଦରେ ସ୍ଥାୟୀ ନିଯୁକ୍ତି ଦିଆଯାଇନଥିଲା। ପରବର୍ତ୍ତୀ ଖବର। ବିମାନ ଡେଣାରେ ଚଢ଼େଇ ବସା, ମାସ ମାସ ଧରି ଠିଆ ହୋଇଛି, ଧୂଳି ଝାଡ଼ୁଛନ୍ତି କମ୍ପାନୀ। କରୋନା ମହାମାରୀ ମୁକାବିଲା ଲାଗି ଘୋଷଣା କରାଯାଇଥିବା କଟକଣା ଧୀରେ ଧୀରେ ହଟୁଥିବା ବେଳେ ବିମାନ ଯାତ୍ରା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ବହୁଦିନ ଧରି ଠିଆ ହୋଇଥିବା ବିମାନଗୁଡ଼ିକ ପୁଣି ଥରେ ଚଳାଇବା ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ ଆରମ୍ଭ କରିଛନ୍ତି। ଅନେକ ବିମାନ ଧୂଳିରେ ଭର୍ତ୍ତି ହୋଇଥିଲା ବେଳେ ବିମାନରେ ଚଢ଼େଇ ବସା ମଧ୍ୟ କରିଛନ୍ତି। ସେଗୁଡ଼ିକ ଝାଡ଼ି ସଫା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସାରା ବିଶ୍ୱରେ ବହୁ ବିମାନ କମ୍ପାନୀଗୁଡ଼ିକ ଏହି ସ୍ଥିତି ଗତି କରୁଛନ୍ତି। ଗତ ସପ୍ତାହରେ ଏୟାର ଫ୍ରାନ୍ସର ଏକ ବିମାନକୁ ଟ୍ରାକ୍ଟର ଜରିଆରେ ଟାଣି ଟାଣି ନେବା ପର୍ଯ୍ୟନ୍ତ ତାକୁ ସଫା କରାଯାଇଥିଲା। ଯଦିଓ ଠିଆ ହୋଇଥିବା ବିମାନଗୁଡ଼ିକ ନିୟମିତ ମରାମତି କରାଯାଉଥିଲା, କିନ୍ତୁ ହଠାତ୍ ସେଗୁଡ଼ିକ ଆକାଶରେ ପଠାଇବା ପାଇଁ ସମ୍ଭବପର ନୁହେଁ। ପରବର୍ତ୍ତୀ ଖବର। କରୋନା ପ୍ରଭାବିତଙ୍କ ପାଇଁ କେଜରିୱାଲଙ୍କ ଘୋଷଣା, ମିଳିବ 50,000 ଅନୁକମ୍ପା ରାଶି। ମାସିକ 2500 ଟଙ୍କାର ଭତ୍ତା। କରୋନା ପ୍ରଭାବିତ ପରିବାର ପାଇଁ ସହାୟତା ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନାରେ ନିଜର ସମ୍ପର୍କୀୟମାନେ ହରାଇଥିବା ପରିବାର ପାଇଁ 50,000 ଟଙ୍କାର କ୍ଷତିପୂରଣ ସହିତ ମାସିକ 2500 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଆଜି ଏ ସାମାଜିକ ସୁରକ୍ଷା ଯୋଜନା ଆର୍ଥିକ ସହାୟତା ପ୍ରଦାନ ପାଇଁ ଏକ ପୋର୍ଟାଲରେ ଉନ୍ମୋଚନ କରିଛନ୍ତି। ସାମ୍ବାଦିକମାନେ ସୂଚନା ନେଇ କେଜରିୱାଲଙ୍କୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କୋଭିଡ-19 ପରୀକ୍ଷା ଆର୍ଥିକ ସହାୟତା ଯୋଜନାରେ ଯେଉଁ ପରିବାର ସଦସ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେହି ପରିବାରକୁ 50,000 ଟଙ୍କା ସହାୟତା ମିଳିବ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ବ୍ୟକ୍ତି ଜଣକ ଯଦି ରୋଜଗାର କରୁନଥିବା ସଦସ୍ୟ ହୋଇନଥାନ୍ତି, ତେବେ ତାଙ୍କୁ ପରିବାର ସହିତ ମାସିକ ପରିବାରଙ୍କୁ ମାସିକ 2500 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତେବେ ଯୋଜନାରେ ଯେଉଁ ପିଲାମାନେ ସେମାନଙ୍କର ମାତା ପିତାଙ୍କୁ ହରାଇଛନ୍ତି କିମ୍ବା ଉଭୟଙ୍କୁ ହରାଇଛନ୍ତି, ତାହେଲେ ତାଙ୍କୁ 25 ବର୍ଷ ନ ହେବା ପର୍ଯ୍ୟନ୍ତ ମାସିକ 2500 ଟଙ୍କା ମିଳିବ। ସେହିଭଳି ପିଲାମାନଙ୍କ ଶିକ୍ଷା ଦାୟିତ୍ୱ ମଧ୍ୟ ସରକାର ନେବେ। ଏଭଳି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।